ବିଶ୍ୱକପ୍ 2023ରେ କେଉଁ ବୋଲର ନେବେ ସର୍ବାଧିକ ଉଇକେଟ? ସେହ୍ୱାଗ ଏବଂ ମୁରଲୀଧରନ କଲେ ଭବିଷ୍ୟବାଣୀ। ସାରା ଦୁନିଆର ପ୍ରଶଂସକମାନଙ୍କୁ ଯେଉଁ ଦିନର ଅପେକ୍ଷା ଥିଲା, ସେହି ଦିନ ଆସିଯାଇଛି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ 2023ର ଆଧିକାରିକ ସେଡ୍ୟୁଲ୍ ସାମ୍ନାକୁ ଆସିଛି। ଆଇସିସିର ସିଇଓ ତଥା ବିସିସିଆଇ ସଚିବ ଜୟ ଶାହା ଏହି କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଏହି ସେଡ୍ୟୁଲ୍ ଆସିବା ମାତ୍ରେ ହିଁ ଭବିଷ୍ୟବାଣୀ ଆରମ୍ଭ ହୋଇଯାଇଛି। ଯେତେବେଳେ ଏହି ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇଥିଲା, ସେତେବେଳେ ବୀରେନ୍ଦ୍ର ସେହ୍ୱାଗ ଏବଂ ମୁଥେୟା ମୁରଲୀଧରନ ମଧ୍ୟ ସେହିଠାରେ ଉପସ୍ଥିତ ଥିଲେ ଏବଂ ଏ ଭେଟରାନ ଖେଳାଳିମାନେ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ବିଷୟରେ ଅନେକ ଭବିଷ୍ୟବାଣୀ କରିଥିଲେ। ଯେତେବେଳେ ଏହି ଦୁଇ ଜଣଙ୍କୁ ପଚରାଯାଇଥିଲା ଯେ ଚଳିତ ବର୍ଷର ବିଶ୍ୱକପ୍ରେ କିଏ ସର୍ବାଧିକ ଉଇକେଟ ନେବ, ତେଣୁ ସେହ୍ୱାଗ ଏବଂ ମୁରଲୀଧରନ ନିଜ ନିଜ ବୋଲରଙ୍କ ନାମ ରଖିଥିଲେ। ବୀରେନ୍ଦ୍ର ସେହ୍ୱାଗଙ୍କ ଅନୁଯାୟୀ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ସର୍ବାଧିକ ଉଇକେଟ ନେବେ। କୌତୂହଳର ବିଷୟ ହେଉଛି ଯେ ସେହ୍ୱାଗ କୌଣସି ସ୍ପିନରଙ୍କ ଉପରେ ବାଜି ଲଗାଇ ନଥିଲେ, ଯେଉଁଠି ଭାରତରେ କେବଳ ସ୍ପିନରମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଅନ୍ୟପକ୍ଷରେ ମୁଥେୟା ମୁରଲୀଧରନ ଯେଉଁ ତିନି ଜଣ ବୋଲରଙ୍କ ନାମ କହିଛନ୍ତି, ସେମାନେ ସମସ୍ତେ ସ୍ପିନର ଅଟନ୍ତି। ମୁରଲୀଧରନଙ୍କ ଅନୁଯାୟୀ ବିଶ୍ୱକପ୍ରେ ସର୍ବାଧିକ ଉଇକେଟ ନେଇଥିବା ବ୍ୟକ୍ତି ଇଂଲଣ୍ଡ ସ୍ପିନର ଆଦିଲ ରସିଦ ହୋଇପାରନ୍ତି। ଏଥିସହିତ ମୁରଲୀ ଆଫଗାନିସ୍ତାନର ଷ୍ଟାର ସ୍ପିନର ରସିଦ ଖାନଙ୍କୁ 2 ନମ୍ବରରେ ନାମିତ କରିଛନ୍ତି। ତୃତୀୟ ବୋଲର ଭାବେ ମୁରଲୀଧରନ ଭାରତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ବାଛିଥିଲେ। ବର୍ତ୍ତମାନ ଉଭୟଙ୍କ ଭବିଷ୍ୟବାଣୀ କେତେ ସତ୍ୟ, ତାହା ଦେଖିବାକୁ ବାକି ରହିଲା।